ମେଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳନ୍ତୁ। କୌଣସି ଜିନିଷକୁ କେଉଁଠି ଛାଡ଼ି ଦେଇ ଆସିପାରନ୍ତି ଆପଣ। ବେଳେବେଳେ ଏ ଜିନିଷ ସେ ଜିନିଷ, ଛୋଟ ଛୋଟ ଜିନିଷକୁ, ବ୍ୟବହାର କରୁଥିବା ଜିନିଷକୁ ଏଠି ସେଠି ଛାଡ଼ି ଦିଅନ୍ତି। ଆଜି କିଛି ହଜି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ପ୍ରେସରରେ ରହିବେ ଆପଣ। ଆଜି ଖାଦ୍ୟ କଷ୍ଟ କିଛି ଅଛି। ଖାଦ୍ୟକୁ ଯେତେବେଳେ ମହିଳାମାନେ ରୋଷେଇ କରୁଛନ୍ତି, ଅନ୍ୟମନସ୍କ ହେଇକି ଏପଟ ସେପଟ ହୁଅନ୍ତୁ ନାହିଁ। ରୋଷେଇ କମ୍ପ୍ଲିଟ୍ ପରେ ବାହାରିକି ଆସନ୍ତୁ, ନଚେତ ଆଜି କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କର କୌଣସି ଜିନିଷ ଆଜି ହଜିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ କରନ୍ତୁ ନାହିଁ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଦିନ କେତେବେଳେ ସରିଯିବ, ଆପଣଙ୍କର କାମ ମଧ୍ୟ ଠିକ୍ ରହିବ। ନଚେତ ଆଜି ହାତରୁ କିଛି ଚାନ୍ସ ଯାଇପାରେ, କୌଣସି ଜିନିଷ ଲସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କିଛି ରାଶି ଗଙ୍ଗା ଜଳ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, the Moon card, the Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ଆଜି ଖୁସି ରହିବେ। ଆପଣଙ୍କର ଆଜି ଅର୍ଥ ସମ୍ବନ୍ଧିତ ମଧ୍ୟ ଆଜି ମୁଣ୍ଡରୁ କିଛି ବୋଝ ହାଲକା ହେବ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି କାମକୁ ସୁରୁଖୁରୁରେ ଆଜି କମ୍ପ୍ଲିଟ୍ କରିବେ, କାମକୁ ନେଇକି ବି ଖୁସି ରହିବେ। ଆଜି ମନର କୌଣସି ଏକ ଦୁଃଖ ଦୂର ହେବ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଟେନସନ୍ ଥିଲେ ଆପଣ ଆଜି ଏ ବିଷୟରେ ପୁନଶ୍ଚ ଟ୍ରାଏ କରନ୍ତୁ। କାହାକୁ ଯଦି କଥାବାର୍ତ୍ତା କରିବାର ଥିଲା, ଶୁଣୁନଥିଲେ କିମ୍ବା କହୁନଥିଲେ, ଆପଣ ଟ୍ରାଏ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। କାରଣ ଗୋଟେ ବ୍ୟକ୍ତି ଯଦି ଲାଇଫ୍ ସାରା ବା ଯେତେବେଳେ ଚେଷ୍ଟା କରୁଥିବ, ସେ ନିଶ୍ଚୟ ଆଗକୁ ଯିବ। ଯେଉଁଠି ପୁରା କ୍ଲୋଜ୍ କରିଦିଏ, ଆଉ ସେ କେବେ ବି ଯାଇପାରିବନି। ଆପଣ ଆଜି କୌଣସି ଜିନିଷକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ନିଶ୍ଚୟ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Page of Pentacles, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଜଷ୍ଟିସ୍ ତ ମିଳିବ, କିନ୍ତୁ ଆପଣ ଯଦି ଡିଜର୍ଭ ଅଛନ୍ତି, ପରିଶ୍ରମ କରିଛନ୍ତି, ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ପରିଶ୍ରମ କରିନାହାନ୍ତି, ଖାଲି ଶୋ କରିଛନ୍ତି, କେମିତି ନ୍ୟାୟ ମିଳିବ? ନ୍ୟାୟ ହେଉଛି ଭଗବାନଙ୍କର, ଶନିଦେବଙ୍କର। ଆଜି ଆଉ ଶନିବାର ମଧ୍ୟ ଅଛି, କେବେ ବି ଅନ୍ୟାୟ ହେବ ନାହିଁ। ଶନିବାର ଅନ୍ୟାୟ ହୁଏ ନା। ଆଉ ଯାହା ସହିତ ହେଉଛି ବୋଲି ଜଣେ ଭାବେ ଯେ ମୋତେ ହେଉଛି, ମୋ ସହିତ ଅନ୍ୟାୟ ହେଲା, ସେ ତା'ର ପ୍ରାପ୍ୟ, ସେ ସେଇଭଳି କର୍ମ କରିଛି, ସେଇଭଳି ଫଳ ପାଉଛି। ତେଣୁ ଆପଣ ଆଜି ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Knight of Pentacles, the Hermit card, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯାତ୍ରା କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଭଲ ରହିବ, କିନ୍ତୁ ଆପଣ ଦେଖି ଚାହିଁକି ଯାତ୍ରା କରିବେ। ଦୂରକୁ ଯାଇପାରିବେନି, ପାଖ ଜାଗାରେ କିଛି ଯାତ୍ରା କରିପାରିବେ। ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଭାଗ୍ୟ ମଧ୍ୟ ସାଥୀ ଦେଉଛି, ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ରିଲାକ୍ସ ରହିବେ। ଯାହାଙ୍କୁ ନେଇକି ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆଜି ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି କିଛି ଗୋଲମରିଚ ଖାଦ୍ୟରେ ବ୍ୟବହାର କରି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ମଧ୍ୟ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଆଘାତ ଲାଗିପାରେ। କୌଣସି ଜିନିଷରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି।
ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଫାଇନାନ୍ସ ରିଲେଟେଡ଼ ଆଜି ଟେନସନ୍ରେ ରହିପାରନ୍ତି କିମ୍ବା କୌଣସି ଜିନିଷର ସିକ୍ରେଟ୍ ଜାଣିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର ଆଜି କିଛି ମିସିଂ ହେଇପାରେ, ଆପଣଙ୍କର ଡକୁମେଣ୍ଟ ହେଇପାରେ କିମ୍ବା ଆପଣଙ୍କର କୋଡ଼୍ କିଛି ହେଇପାରେ କିମ୍ବା ଆପଣଙ୍କର ଆଇଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ କି କୌଣସି ଜିନିଷର ପେପର ରିଲେଟେଡ଼ ଜିନିଷର ପ୍ରୋବ୍ଲେମ୍ ହେଇପାରେ। ଆପଣ ଏହାକୁ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁ ମହିଳାମାନେ ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ରୋଷେଇ କଲାବେଳେ ଅନ୍ୟମନସ୍କ ହୁଅନ୍ତୁନି, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଅନ୍ନେସରୀ କଥାରେ ରିସ୍କ ଷ୍ଟେପ୍ ନେବାରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Wands, the Hangman, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଶିକ୍ଷା ଲାଭ ହେବ, କୌଣସି ବିଦ୍ୟା ସମ୍ବନ୍ଧିତ ଆପଣ ଆଜି ଶୁଭ ଫଳ ପାଇବେ। କୌଣସି ଶୁଭ କାର୍ଯ୍ୟର ଶୁଭ ରେଜଲ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ର କିମ୍ବା ଶମୀପତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ, ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତକଲିଫ ଅଛି ବା କଷ୍ଟ ଅଛି। କୌଣସି କଥାକୁ ଆପଣ ଆଜି ବହୁତ ଚିନ୍ତା କରିବେ, ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ଏକ୍ସପ୍ଲଏଟ୍ କରିଛି ବା ଠକି ଦେଇଛନ୍ତି, ଆପଣଙ୍କର ଇନୋସେନ୍ସର କିଛି ଫାଇଦା ନେଇଛନ୍ତି, ଏସବୁକୁ ଆପଣ ଷ୍ଟପ୍ କରିବାକୁ ଟ୍ରାଏ କରନ୍ତୁ। ଆଉ କେବଳ ଭାବିକି ସେ ବିଷୟରେ ଚିନ୍ତା କଲେ କିଛି ଲାଭ ହେବ ନାହିଁ। ଆପଣ ଆଜି କୌଣସି ମିଷ୍ଟେକ୍କୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆଉ ସେ ମିଷ୍ଟେକ୍ କରିବି ନାହିଁ ଏ ବିଷୟରେ ଚିନ୍ତା କରନ୍ତୁ, ନିଶ୍ଚୟ ଆପଣଙ୍କୁ ଏନର୍ଜି ନୂଆ ମିଳିବ। କୌଣସି ନେଗେଟିଭ୍ କଥାକୁ ନେଇକି ବାରମ୍ବାର ଚିନ୍ତା କଲେ କିଛି ବି ମୂଲ୍ୟ ହେଇନଥାଏ, କାରଣ ଯିଏ ବି ମିଷ୍ଟେକ୍ କରେ, ଯିଏ ଅନ୍ୟର କ୍ଷତି କରେ, ତାହାର କ୍ଷତି ସେଇଠି ଲେଖା ହେଇଯାଇଥାଏ, ନିଶ୍ଚୟ ସେ କ୍ଷତି ଭୋଗିବ। କିନ୍ତୁ ଯାହାର ହେଇଯାଇଛି ସେ ସେୟାକୁ ଭାବିକି ନିଜର ଆଉ ନିଜ ପାଇଁକି ନିଜେ କ୍ଷତି କରନ୍ତୁ କରିବା ଉଚିତ ନୁହେଁ। ଏଣୁ ଆପଣ ଆଜି ପଜିଟିଭ୍ ଥଟ୍ସ ଆଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Wands, Three of Swords, Six of Cups। ଆପଣ ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଏକଦମ ସୁନ୍ଦର ବାଲାନ୍ସଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ରୋମାଣ୍ଟିକ୍ ରହିବେ। ତା ସହିତ ଆପଣ ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପଢ଼ିବା ପାଇଁକି ଆଜି ଅଧିକ ଆଗ୍ରହ ଆସିବ। ଜ୍ଞାନ ଆହରଣ କରିବା ଆପଣଙ୍କୁ ପସନ୍ଦ ଥାଏ, ଆଜି ଏ ଦିଗରେ ବହୁତ ଭଲ ରହିବ। କିନ୍ତୁ ଏଣ୍ଟରଟେନ୍ ଆଡ଼କୁ ବହୁତ ମାଇଣ୍ଡ ଆସିବ। ଆଜି ନିଜକୁ ବହୁତ ରୟାଲ ଭାବିବେ, ଆଉ ଏମିତି ବି ଭାବନ୍ତି, ଆଜି ଭାବିବା ବି ଉଚିତ। ଆପଣଙ୍କର ଆଜି କୌଣସି ସକ୍ସେସକୁ ନେଇକି ନିଜେ ବହୁତ ଖୁସି ହେବେ, ଅନ୍ୟମାନେ ବି ଖୁସି ହେବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ରିଲାକ୍ସ ଜୋନ୍ରେ ଆଜି ଅଛନ୍ତି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Knight of Cups, Ten of Wands, the World card। World card ବହୁତ ବ୍ୟୁଟିଫୁଲ୍ କାର୍ଡ଼। ୱାର୍ଲଡ କାର୍ଡ଼ ଯେତେବେଳେ ଆସେ, ଆମ ଲାଇଫ୍ରେ ଏକ ସିଗ୍ନିଫିକାନ୍ସ ସିଚୁଏସନ୍ ଆସିଥାଏ। ଆପଣଙ୍କୁ ଆଜି କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ କିମ୍ବା ଆନାଲିସିସ୍ କରିବେ, ଏଇ ଷ୍ଟେପ୍ ନେଲେ ବହୁତ ବଡ଼ କିଛି ଆଡ଼କୁ ୱାର୍ଲଡକୁ ଯିବେ, ନହେଲେ ଆପଣ ପୁରା ପଛକୁ ଚାଲି ଆସିବେ। ଆର୍ ପାର୍ ଆପଣଙ୍କ ଲାଇଫ୍ର ଆଜି କିଛି ସିଚୁଏସନ୍ ହେବ। ପ୍ଲାନିଂ କରିକି କରନ୍ତୁ। ଘରକୁ ସଜାଡ଼ିବା, ଘର କାମ କରିବା କିମ୍ବା ଅଫିସର କାମକୁ ସଜାଡ଼ିବା, ନୂଆ ରୂପରେ କରିବା, ଆଜି ସବୁ ଏ ମାଇଣ୍ଡକୁ ଆସିବ। କିଛି ନୂଆ ପ୍ଲାନିଂ ମିଳିଯିବ ଆପଣଙ୍କୁ ମାଆଙ୍କୁ ନେଇକି, କିମ୍ବା କୌଣସି ଟିକେ ମଦରଲି ଫିଗର କିମ୍ବା ଆପଣଙ୍କର ବସ୍ କିମ୍ବା ଆପଣଙ୍କର ବଡ଼ ଭଉଣୀ, କୌଣସି ସିନିୟର ଲେଡ଼ି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମିଳିଯିବ। ଆପଣ ତାଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ଅଛି, ଏ ଦିଗରେ ଏଫର୍ଟ ଦେବାକୁ ଅଛି, ଏସବୁ ପ୍ଲାନିଂ କରିବେ। କିନ୍ତୁ ଗାଡ଼ି, ଭୂମି ସମ୍ବନ୍ଧିତ, ପ୍ଲେସ୍ ସମ୍ବନ୍ଧିତ ବି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, ଯେଉଁଟାକି ଆପଣଙ୍କର ସବୁଠୁ ଫେଭରାଇଟ୍ ୱାର୍କ ହେଉଛି ଟ୍ରାଭେଲ୍ କରିବା, ଗାଡ଼ି କିଣିବା, ଏସବୁରେ ମଧ୍ୟ, ଆଉ କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍, ଏସବୁ ବହୁତ ଆପଣଙ୍କର ପସନ୍ଦ ଜିନିଷ। ଏ ଦିଗରେ ବି କିଛି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ସରସ୍ୱତୀ ମାଙ୍କୁ ବ୍ଲୁ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, the Death card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ, ବହୁତ ଭଲ ପଜିଟିଭ୍ ଏନର୍ଜି ବି ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଖୁସି ଖବର ପାଇବେ, ସେମାନଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିପାରନ୍ତି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ପ୍ରୋବ୍ଲେମକୁ ନେଇକି ଆପଣ ବହୁତ ଟେନସନ୍ ଥିଲେ, ଆପଣ ଆଜି ଟେନସନ୍ ଯେଉଁ କାରଣରୁ ଥିଲେ ତାଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆଉ କୌଣସି ହେଲ୍ପ ନିଅନ୍ତୁ, ଏକ୍ସପିରିଏନ୍ସରୁ ନିଅନ୍ତୁ, କୌଣସି ବ୍ୟକ୍ତିକୁ ପଚାରନ୍ତୁ। ଫୋନ୍ ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କିଛି କଳା ଜିରା ମଥାରେ ବୁଲେଇକି ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରେ ଆଜି ମନ ଯେମିତି ଛାଡ଼ି ଯାଉଛି, ସେଇଭଳି ଯଦି ଫିଲିଂ ଆସୁଛି, ଆପଣ ଡ୍ୟୁଟି ସେକ୍ରେ ଯେତିକି କରିବା ଅଛି ସେୟାକୁ କରିନିଅନ୍ତୁ। କୌଣସି ଜିନିଷକୁ ଆଜି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି କିମ୍ବା କିଣାକିଣି ହେବ, କିଛି ଲସ୍ ହେଇପାରେ, କୌଣସି ଜିନିଷ କେଉଁଠି ଛାଡ଼ି ବି ଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଭଲ କରନ୍ତୁ। ଆପଣ ଖାଦ୍ୟକୁ ଆଜି ବହୁତ କେୟାରଫୁଲ୍ ଖାଆନ୍ତୁ, ଅନ୍ନେସେରୀ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ପାଇଁକି ଆପଣଙ୍କର ଆଜି ପେଟ ପ୍ରୋବ୍ଲେମ୍ ହେଇପାରେ ଆଉ ନିଦ ବି ଠିକ୍ ହେବ ନାହିଁ, ଗ୍ୟାସ୍ ବି ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯାହାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ସେ ପଇସା ଦେବେ କି କିଛି କଥାବାର୍ତ୍ତା କରିବେ କି ଆପଣଙ୍କ ସହିତ କିଭଳି ରଖିବେ, ଏଇସବୁ ଯଦି କୋଶ୍ଚିନ୍ ଆରାଇଜ୍ କରୁଛି, ଆପଣ କିଛି ଇମୋସନାଲରେ ରୁହନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି ପ୍ରାକ୍ଟିକାଲ ହେବାକୁ ଅଛି। କୌଣସି ଜିନିଷରେ ଆପଣଙ୍କ ଠାରୁ ଆଜି ଡିଟାଚ୍ ରହିବ, ତେଣୁ ଆପଣ ସେଇ ହିସାବରେ ଷ୍ଟେପ୍ ନିଅନ୍ତୁ। ମୋତେ ରୁଟିନ୍ ୱାର୍କ ଫଲୋ କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କିଛି ବେଲପତ୍ର, ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, the Emperor, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଲଙ୍ଗ୍ ଟର୍ମର କାମକୁ ଆପଣ ଆଜି କିଛି ନୂଆ ରୂପରେ ଚିନ୍ତା କରିବେ କରିବା ପାଇଁକି, ଖୁସି ରହିବେ। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି କୌଣସି ବିଶେଷ କାର୍ଯ୍ୟକୁ ଜାଣିବା ପାଇଁକି, ସବୁବେଳେ ଆପଣଙ୍କର କୌଣସି ବିଶେଷ ଜିନିଷକୁ ଜାଣିବା ପାଇଁକି ବହୁତ ଆଗ୍ରହ ଥାଏ, ଆଉ ଆଜି କିଛି ସେ ଜିନିଷରେ ନଲେଜ ଆପଣଙ୍କୁ ହେବ। ଖାଦ୍ୟ ବି ପସନ୍ଦର ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ତା ସହିତ ନିଜ ଲୋକ ଆଜି ଆପଣଙ୍କର କେୟାର ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ ଆଜି କିଛି ଇଜିଲି ଜିନିଷ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି 8ଟି ଲବଙ୍ଗ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।